କୋଉଠି?
72 ମସିହାରେ ପୁଣି କଟକରେ ତୁଳସୀପୁରରେ ଗୁଣ୍ଠେ କିଣି ଦେଇଛି।
ଆଉ କଲିକତାରେ?
କଲିକତାରେ 2 ଗୁଣ୍ଠ କିଣି ଦେଇଛି।
ଦି ଗୁଣ୍ଠ?
ହଁ।
ବୋପା ମା!
82 ମସିହାରେ।
82 ମସିହାରେ ସେ ସବୁ କଣ ହେଲା?
2 ଗୁଣ୍ଠ କିଣି ଦେଇଛି। ଅଛି।
ଅଛି।
କଟକରେ ଯୋଉ 65 ମସିହାରେ ସମାଜ ଅଫିସ କଡ଼ରେ ଡ୍ରେନ କଡ଼ରେ କିଣିଥିଲି ଗୁଣ୍ଠେ, ସେଟା ଚକବନ୍ଦୀରେ ପଳେଇ ଆଇଛି ମାଷ୍ଟର କ୍ୟାଣ୍ଟନମେଣ୍ଟ ରୋଡକୁ, ଆକାଶବାଣୀ କଟକ।
ସତରେ?
ହେଲା। 71 ମସିହାରେ 4 ଗୁଣ୍ଠୁ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିବା ସମୟରେ ସ୍ୱାଧୀନତାର 25ତମ ଜୟନ୍ତୀ ପାଳନ ଅବସରରେ ଭୁବନେଶ୍ୱରରେ 4 ଗୁଣ୍ଠ ବିଲ କିଣିଛି।
ଆଚ୍ଛା।
ଆସେମ୍ବଲି ପଛପଟେ ଗୁଣ୍ଠେ, କଳ୍ପନା ଛକରେ 3 ଗୁଣ୍ଠୁ।
ସେ ପୁଣି କଣ ହେଇଛି?
ଅଛି। କଳ୍ପନା ଛକରେ ଯୋଉ 3 ଗୁଣ୍ଠୁ କିଣିଛି, ରାଜ୍ୟ ସଂସ୍କୃତି ବିଭାଗ, ସଙ୍ଗୀତ ନାଟକ ଏକାଡେମୀ, ପର୍ଯ୍ୟଟନ ବିଭାଗ। ଆଉ ଆସେମ୍ବଲି ପଛରେ ଗୁଣ୍ଠେ କିଣିଛି, ସୂଚନା ଲୋକ ସମ୍ପର୍କ ବିଭାଗ। ହେଲା। ଆଉ 72 ମସିହାରେ ଯୋଉ କଟକରେ କିଣିଥିଲି ତୁଳସୀପୁରରେ ଗୁଣ୍ଠେ, ସେଟା ଚକବନ୍ଦୀରେ ପଳେଇଛି ଆଚାର୍ଯ୍ୟ ବିହାରକୁ ଦୂରଦର୍ଶନ।
ଯା ହଉ, ତମେ ଏମିତିଆ ଦର୍ଶନ କରୁଛ।
ଆଉ 82 ମସିହାରେ 2 ଗୁଣ୍ଠୁ କଲିକତା କିଣି ଦେଇଛି। ହଁ, ସଲ୍ଟ ଲେକରେ କିଣି ଦେଇଛି ଗୋଟେ ଗୁଣ୍ଠେ, ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର। ଆଉ ଗୋଟିଏ ହେଉଛି ଭାରତ ସରକାରଙ୍କର ଗୀତ ନାଟକ ପ୍ରଭାଗ ସଙ୍ଗ ଡ୍ରାମା ଡିଭିଜନ।
ଅയ്ୟା, ଏତେ କଥା ତମର ଅଛି ଟି?
ହଁ।
ଆଁ? ତମର କୋଉଠି ଅଛି ମୁଁ ଜାଣିନି। ଅയ്ୟା, ଏତେ ବଡ କଳାକାର ଷ୍ଟାମ୍ପ ମାରିକି ବୁଲୁଛନ୍ତି।
ହଁ।
ଘର ଦ୍ୱାର ନାହିଁ କି ଜାଗା ବଖଟା ନାହିଁ। ଭଡା ଘରେ ଆଜି ପର୍ଯ୍ୟନ୍ତ ମତେ ରଖି ଆସିଛନ୍ତି। ଆସି 35 ବର୍ଷ ହେଇଗଲା। ଇଏ ପୁଣି ଦେଖୁଛନ୍ତି ମୋର ଜାଗା ଅଛି।
ଆପଣମାନେ ବିଚାର କରନ୍ତୁ। ଆପଣମାନେ ବିଚାର କରନ୍ତୁ, ମୁଁ ଚାଲାକି କି ବୋକା।
ଆହା, ଏମିତିଆ ଚାଲାକି! ଅയ്ୟା, ଏମିତି କଥା କହିଲେ ତମ ମୁଖାଟାକୁ ପୁରା ଖୋଲିଦେବି। କଳାକାର ଦେଖୁଛ, ଖାଲି ଭାରତ ସରକାରଙ୍କ କଳାକାର ବୋଲି ଷ୍ଟାମ୍ପ ମାରିକି ବୁଲୁଛନ୍ତି, କିଛି ନାହିଁ ୟାଙ୍କର।
ଖୋଲିଦିଅ। ସବୁ ଅଛି। 5 ଲକ୍ଷ ଟଙ୍କା ଦେଇକି ଜାଗା କିଣିବି, 20 ଲକ୍ଷ ଟଙ୍କା ଦେଇକିରି ଘର କରିବି, 25 ଲକ୍ଷ ମାଟିରେ ପୋତିବି।
ଓହୋ। ଅଛି। ଆହାହାହା।
ଯଦି ବ୍ୟାଙ୍କରେ ଥିଲି ମାସକୁ ଆଜ୍ଞା କେତେ ଆସିଲା?
ତମେ ତ ଏକା ଚାଲାକି, ଆଉ ଏମାନେ ସବୁ ମୂର୍ଖ ଯୋଉମାନେ।
କଣ ଖାଉଥିବେ। ବର୍ତ୍ତମାନ ସମୟରେ ହକ ପଇସା ଖର୍ଚ୍ଚ କରିବୁ, ଯେମିତି 14 ପୁରୁଷ ଧାରିଲା ଭଳିଆ ମିସ୍ତ୍ରୀଙ୍କ କୁଲିଆଙ୍କ ପଛରେ ଗୋଡ଼େଇବାକୁ ପଡିବ। ଘର କରିବି, ସବୁ ଘର ସରିବ ଅଞ୍ଚଳରେ। ରାଜମିସ୍ତ୍ରୀ ପଚାରିବେ, ଆଜ୍ଞା ଘର କରିବ କି?
ଆଉ କିଛି ନଥିବ।
ସବୁ ଥିବ।
ସବୁ ଫାଙ୍କା।
ସିମେଣ୍ଟ ଶସ୍ତା, ରଡ ଶସ୍ତା, ମିସ୍ତ୍ରୀ ଶସ୍ତା, ସବୁ ହେଇଯିବ। କାହିଁ ବେକାର ମିସ୍ତ୍ରୀ ପଛରେ ଗୋଡ଼େଇବି? ଘର କରୁନି, ସେଥିପାଇଁ ଭଡା ଘର ରହିଛି।
ସେମିତି ଆଶା କରିକି ବସିଥା।
ଆଉ କଣ ପିଠା ଅଛି ନା ରହିଲା?
ଏ, ସେମିତି କହିବନି, ଆଉ ଅଛି।
କହିନୁ।
ଶୁଣ।
ହଉ, କିଛି ଆଉ ଜାଣିବା ମନ ନାହିଁ ତମର। ମୁଁ କହୁଛି ଶୁଣ, ପିଲାମାନେ ଟକ ଟକ ହେଲେଣି।
ସେ କଥା କୁହନି, ସେ ପିଠା ଖିଆ ମୋର ସେତିକି ଯାଉ, ମୋ ଚୁଲିକି ଯାଉ।
ରାଗି ଯାନା, ମାଉସୀ ଦେଇଛି ଗୋଟେ ସଧାର ଚୁନା, ମୁଁ ତାକୁ ବଢିଆ ମୁଠା ପିଠା କରିଦେବି, ଗଦେଇ ଦବା, ଖାଇକିରି ଆଡେ ବଳିବ।
ସତରେ?
ହଁ, ଯୋଉ ଚୁନା ଗଣ୍ଡାକ ଦେଇଛି, କିଛି ସୁଜି ମିଶେଇ ଦବା, ଲୁଣ ଟିକେ ପକେଇଦବା, ଖାଇବା ସୋଡା ପକେଇଦବା, ଘାଣ୍ଟି ଦବା।
ତାପରେ?
ଖାଲି ନଦୀବା କାଢିବା, ନଦୀବା କାଢିବା, ନଦୀବା କାଢିବା, ଗଦେଇ ଦବା ପିଠା, ଖାଇକିରି ପିଲା ବଳିବ।
ଆଁ? ନଦିବ କାଢିବ, ନଦିବ କାଢିବ, କି ପିଠା କି ସେ?
ଇଟିଲି, ଇଟିଲି, ଇଟିଲି।
ମୋର ମୁଁ ମରି ଯାଉଥାଏ କି ନା, ଏତେ ପିଠା କହି କହି ଆଇଲି, ମନକୁ ପାଇଲାନି, ଲାଷ୍ଟରେ ହଉଛି ଅଣ୍ଡିରା ପିଠା।
କି ଅଣ୍ଡିରା ପିଠା?
ଅୟ, ଅଣ୍ଡିରା ପିଠା ନୁହଁ?
ଅଣ୍ଡିରା ପିଠା କେମିତି ହେଲା?
ଆରେ ଅସରପା ଗୋଟେ ଚଢେଇ ନା ଏଇ ଇଟିଲି ଗୋଟେ ପିଠା।
ପିଠା ନୁହଁ?
ଆରେ ଅଣ୍ଡିରା ମାନେ ଠେଲା ଗାଡିରେ ଟ୍ରେନ ତଳେ, ବସ ଷ୍ଟାଣ୍ଡରେ, ସେ ଛକ ଉପରେ ଧରିକି ଠେଲା ଗାଡିରେ ବିକୁଛନ୍ତି। ଏଇଟା ଅଣ୍ଡିରା ପିଠା ନୁହଁ? ଅଣ୍ଡିରା ମାନେ କରୁନାହାନ୍ତି, ଏଇଟା ମାଇକିନା ପିଠା। ମାଇକିନା ପିଠା। ମୁଁ ଯେତିକ କହିଲି ସବୁ ଯାକ କାଟି ଦେଇ ବସିବ। ଦେଖ, ବାବୁ ମାନେ ମୋ କଥାକୁ ସପୋର୍ଟ କରୁଛନ୍ତି।
କୋଉ ବାବୁ ମାନେ?
ମା ମାନେ ବି support ତମକୁ ମୁହଁ ଦିଶିବନି।
ମୁହଁ ଦିଶୁନି, ଆଉ ମୁଁ କହିବି କାହାକୁ? ତତେ ଆଲୁଅ ନିଭେଇ ଦେଇଛନ୍ତି, ମୁହଁ ଦେଖାଯାଉନି। ମୁଁ କେତେ ଅଛନ୍ତି ମୁଁ ବି କହିପାରିବି, କେତେ ବସିଛନ୍ତି, କୁଆଡ଼େ ଗଲେଣି କହିପାରୁନି।
ତମ ପାଇଁ ଆଲୁଅ ଦରକାର?
ଆଲୁଅ ଦରକାର ନା, କେତେ ଲୋକ ଗଲେ, କେତେ ଲୋକ ଆସିଲେ, କିଏ ହସିଲା, କିଏ କାନ୍ଦିଲା, କିଏ କଣ କହିଲା, ଜାଣିବା ଦରକାର ନା କଳାକାର। ଆଉ ଅନ୍ଧାର କଲେ ଆମେ ତ ଅନ୍ଧାର ବସିଗଲୁ, କଣ ଲାଭ ଅଛି? ଆମ ଗୋଟେ ଏକ ଡ୍ୟାନ୍ସର।
ଥାଉ ଥାଉ।
ହଉ, ତମ କଥା ଏତିକି ଥାଉ, ପିଠା ତମେ ଆଉ ଖାଇପାରିବ ନାହିଁ।
ମୋ କଥା ଏତିକି ଥାଉ, ପିଠା ଖିଆ ମୋର ଚୁଲିକି ଯାଉ, ଭାତ ଡାଲି ଶାଗ ଭଜା ଥାଳିରେ, ସାରା ଜୀବନ ଏମିତି ଯାଉ ପୂନମ ବାହିରେ।
ରାଗିଗଲୁ ବୋଧେ ଲବଙ୍ଗ, ଲବଙ୍ଗ।
ଥାଉ, ଏତେ ଲବଙ୍ଗ ଲବଙ୍ଗ ଡାକନା।
ଗୋଟେ ସଭାରେ ଡାକୁଛି ସେ ମତେ।
ଲବଙ୍ଗ ଲବଙ୍ଗ।
ତେବେ ମୋର ମୁଁ ତ ଯୋଉ ସଭାରେ ତୁ ଯୋଉ ପୁରା ଭାଷା କହୁଛୁ, ମତେ ଭାରି ବାଧୁଛି।
ମୁଁ ଏଠି ଭାଷା କହିଲିଣି କେତେବେଳେ?
ତୁ ରାଗିକି କହୁଛୁ ମୁଁ
ପଚାରିଲେ ବାବୁ ମାନେ, ମା ମାନେ ବସଛନ୍ତି, ମୁଁ କେତେବେଳେ ତମକୁ ଭାଷା କହିଲି? ମୁଁ ତ ଯୋଉ ପିଠା କହିଲି ତମେ କାଟିକି ବସିଲ, ଏତେବେଳେ ଭାଷା କେତେବେଳେ କହିଲି?
ନା ନା, ମୋ କହିବା କଥା ହେଲା, ମୁଁ ଯୋଉ ଶ୍ରଦ୍ଧାରେ କହିଲି ଲବଙ୍ଗ କଣ ମ?
ଆଉ ମୁଁ କଣ କହିଥାନ୍ତି?
କାହିଁ ଟିକେ କଅଁଳିଆ କଣ୍ଠରେ କହିଲୁନୁ?
ହାଁ?
କଅଁଳିଆ କଣ୍ଠରେ କହିଥାନ୍ତୁ।
ଏ ମା ମାନେ ଯେତିକି ଆଇଛନ୍ତି, ସେ କେତେବେଳେ ତାଙ୍କ ସ୍ୱାମୀ ଡାକେ ସେ କଣ ହେଇକି କୁହନ୍ତି?
କାହିଁ କହିବନି?
କଣ କଣ ତମେ ତ ମତେ ଡାକିଲ, ମୁଁ କହିଲି, କଣ ହେଲା?
ମୁଁ ଯେମିତି କହିଲି ଲବଙ୍ଗ, ତମେ କହିଥାନ୍ତ ଧନ କଣ ମ?
ହାଁ? ହଇଓ, ମୁଁ ଇଆଡେ ଲୋକ ଗହଳିରେ କିଏ କାହା ସ୍ୱାମୀକୁ କହୁଛି ଧନ କଣ ମ, ମତେ ଟିକେ କହିଦବ।
ନିଜ ସ୍ୱାମୀ କି ସ୍ତ୍ରୀ ଧନ କହିଲେ କଣ ଦରମା କଟି ଯାଉଛି?
ଏ, ତମର ଗୋଟେ ନିଜ ସ୍ତ୍ରୀ, ଗୋଟେ ପର ସ୍ତ୍ରୀ ଅଛି ନା କଣ?
ଆଉ ସେ କଥା ଆଗକୁ ଯାଆନା।
ଆଉ ତାହେଲେ କହୁଛ ନିଜ ସ୍ତ୍ରୀ?
ହଁ, ସ୍ୱାମୀ କି ଧନ କହିଲେ କଣ ଇଜ୍ଜତ ପଳେଇବ?
ଏ ଯା ମ, କହିଲେ ଧନ।
ଏତେ ବଡ ସଭାରେ ମତେ ଯୋଉ ଅପମାନ ଦେଲୁ, ମତେ ବଡ ବାଧିଲା। ମୁଁ ବର୍ତ୍ତମାନ ଚାଲି ଯାଉଛି ମଞ୍ଚ ଛାଡି, ତୁ କଣ କରୁଛୁ କର।
ଆ ଭିତରେ ତମକୁ ବାଧିଲାନି?
ବହୁତ ବାଧିଲା ମତେ, ମୁଁ ସହିପାରୁନି, ମୁଁ ଚାଲି ଯାଉଛି, ତୁ କଣ କରୁଛୁ କର।
ଟିକେ ରୁହ ବା।
ଆଉ ରହିବିନି, ମତେ ଡାକିବୁନି ପଛରୁ।
ଟିକେ ଶୁଣ ବା। ଏ ଧନ, ଟିକେ ରହିଯା ବା।
ଟିକେ ରହିଯା, ଟିକେ ଶୁଣିଯା, କିଛି କହିଯା ଘୋଡ଼ାବାଲା। ଟିକେ ରହିଯା, ଟିକେ ଶୁଣିଯା, କିଛି କହିଯା ଘୋଡ଼ାବାଲା।
ଆଉ ରହିବିନି, କିଛି କହିବିନି, କିଆଁ ଡାକୁଛୁ ମତେ ଭଲା।
ଟିକେ ରହିଯା, ଟିକେ ଶୁଣିଯା, କିଛି କହିଯା ଘୋଡ଼ାବାଲା।
ତୋ ମନ କଥା କହିଲା ବେଳକୁ କାନ ଡେରି ମୁଁ ଶୁଣୁଛି। ଯାହା କରୁ ଅଳି ଅଝଟ ଲୋକ ଆଣି ମୁଁ ଖଞ୍ଜି ଦେଉଛି। ମୋ ମନ କଥା କହିଲା ବେଳକୁ, ତୋ ମନ କଥା କହିଲା ବେଳକୁ ଆଲୋ ତୁ ଛାଟାରେ କରୁ ପାଲା ଲୋ।
ଟିକେ ରହିଯା, ଟିକେ ଶୁଣିଯା, କିଛି କହିଯା ଘୋଡ଼ାବାଲା।
ଆଉ ରହିବିନି, କିଛି କହିବିନି, କିଆଁ ଡାକୁଛୁ ମୋତେ ଭଲା।
ଏତେ ଅଲାଜୁକ କେଉଁଠି ଥିଲା ହେ, ମୁହେଁ ଟିକେ ନାହିଁ ଲାଜ। ନନ୍ଦନକାନନ ବୁଲି ଯିବା ପାଇଁ ତିନି ଥର ହେଲି ସଜ।
ଓ।
ଅଳି ଅଝଟ ପୂରଣ କରିବା, ଅଳି ଅଝଟ ପୂରଣ କରିବା।
ତାପରେ?
ଏ ତମ କଥା ଜଣା ପଡ଼ିଲା।
ଆଚ୍ଛା।
ଟିକେ ରହିଯା, ଟିକେ ଶୁଣିଯା, କିଛି କହିଯା ଘୋଡ଼ାବାଲା।
ଆଉ ରହିବିନି, କିଛି କହିବିନି, କିଆଁ ଡାକୁଛୁ ମୋତେ ଭଲା। କଥାଟା ସତ, ତିନି ଥର ସଜ ହେଲୁ, ନନ୍ଦନକାନନ ନେଇପାରିଲେନି। ତା ବୋଲି ଭାବୁଛି କଣ ମୁଁ କଞ୍ଜୁସ?
ନା ନା।
ନା ମୁଁ ଶୁଣ୍ଠା, ପଇସା ନାହିଁ?
ତମେ ପତି କବିତାରେ
ଭାରତ ସରକାରଙ୍କ କଳାକାର, ପଇସାର ପୋତି ଦେବି।
ହଁ ହଁ, ଜାଣିଛି।
କିନ୍ତୁ ସରକାରୀ କାର୍ଯ୍ୟକ୍ରମ ହେତୁ ନେଇପାରିଲେନି।
ଆହାହାହା। ଦୁନିଆରେ ତମେ ଏକା ସରକାରୀ କାର୍ଯ୍ୟକ୍ରମ କରୁଛ ନାଇଁ, ବାବୁ ମାନେ ମା ମାନେ କିଏ କରୁଛନ୍ତି?
କରୁଛନ୍ତି, ତଥାପି ସରକାରଙ୍କର ପ୍ରୋତ୍ସାହନ ବହୁତ। କିନ୍ତୁ ଗୋଟେ କଥା, ନନ୍ଦନକାନନ ଗଲେ ଦେଖିବୁ କଣ, ଶିଖିବୁ କଣ କହିଲୁ?
କଣ ହେଲା?
କଣ ଦେଖିବୁ, କଣ ଶିଖିବୁ?
କଣ ଦେଖିବି, କଣ ଶିଖିବି?
ହଁ।
ଆଉ ବାଘ ଭାଲୁଙ୍କ ପାଖରେ କଣ ଶିଖିବାର ଅଛି? ତାକୁ ଦେଖିବ, ମନ ଖୁସି କରିବ, ବୁଟ ମଟର ଖାଇବ, ଆସିବ।
ସେଇ ତ କଥା। ତୋରି ଭଳିଆ ଯେତେ ମା ମାନେ ଚିଡ଼ିଆଖାନା ଯାଉଛନ୍ତି, ନନ୍ଦନକାନନ ଯାଉଛନ୍ତି, ବାଘ ଭାଲୁ ହାତୀ ଘୋଡ଼ା ସବୁ ଦେଖୁଛନ୍ତି, ପିଲାମାନଙ୍କୁ ନଉଛନ୍ତି, ବୁଟ ମଟର ପକଉଛନ୍ତି ମାଙ୍କଡ଼ ପାଖକୁ। ସରିଗଲେ ସେସବୁ କଣ କରିବେ ନା ବାଡ଼ି ଖଣ୍ଡେ ଭାଙ୍ଗିବେ, ତାର ଜାଲି ବାଟେ କେଞ୍ଚିବେ, ଖାଲି ତାଙ୍କୁ ହଇରାଣ କରିବେ।
ମଲା, ସେଇ ତ ମଜା, ଆଉ କଣ କି?
ଶିଖିବାର ଜିନିଷ ମଣିଷ ଛାଡ଼ି ଦେଇ ପଳେଇ ଯାଉଛି।
କଣ ଶିଖୁଛନ୍ତି ତାଙ୍କର?
ସିଂହ ହେଲେ ବି ହିଂସ୍ର, ବାଘ ହିଂସ୍ର ହେଲେ ବି ଶିଖିବାର ଜିନିଷ ଅଛି।
କଣ ଅଛି?
ଆମ ଭଳିଆ ସେମାନେ ପ୍ରତିବର୍ଷ ବାପା ହୁଅନ୍ତିନି।
ସେମାନେ ଜନନୀ ସୁରକ୍ଷା କାର୍ଡ କରିଦେଇଛନ୍ତି।
କି ଅଲାଜୁକ, ଜନନୀ ସୁରକ୍ଷା କାର୍ଡ କରିଛନ୍ତି?
ହଁ, ସେମାନେ ଜନନୀ ସୁରକ୍ଷା କାର୍ଡ କରିଛନ୍ତି, ପ୍ରତିବର୍ଷ ଛୁଆର ବାପା ହଉନାହାନ୍ତି।
ଲାଇନ ମାରି ବାପା ହଉଛନ୍ତି। ଖାଲି ସେତିକି ନୁହଁ, ମା ମାନେ ବି ତାଙ୍କ ମା ମାନେ ଜନ୍ମ ଦେଇ ଏମିତି କ୍ଷୀର ଦଉଛନ୍ତି ପିଲାକୁ, ପିଲା ପୁରା ବଳୁଆ। 2-3 ବର୍ଷରେ ବାପା ହେବେ, ଦୁଇଟା ତିନିଟା ସନ୍ତାନର ବାପା ହେବେ। ମା ଜଗିକିରି କ୍ଷୀର ଦବ, ପିଲାମାନେ ବଳୁଆ। ହେଲେ ଆମ ମା ମାନେ ଜନ୍ମ ଦେଲା ପରେ ସିଏ ପିଲା କିଏ ନା ମୁଁ କିଏ?
ଆମ ମା ମାନଙ୍କର ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ।
ସୌନ୍ଦର୍ଯ୍ୟ ନଷ୍ଟ ହେବ ଯଦି ପିଲାର ମା ହବା ଦରକାର ନାହିଁ।
ହଁ, ଆଜିକାଲି ଦୁନିଆରେ ମା ନାହାନ୍ତି।
ମା ନାହାନ୍ତି?
ନା ନା, ମା ନାହାନ୍ତି। ମମି ଅଛନ୍ତି, ମାମା ଅଛନ୍ତି, ମମ୍ ଅଛନ୍ତି।
ଏ, ଏ ଦିଲ୍ଲୀରେ ଯେତେ ବଇଛି ସବୁ ମମି।
ମା ବାପା ବି କେହି ଡାକୁନାହାନ୍ତି।
ବାପା ବି ନାହାନ୍ତି?
ନା ନା, ଡାଡି ଅଛନ୍ତି, ଡାଡ ଅଛନ୍ତି।
ଆଚ୍ଛା, ଆଉ ମା ନାହାନ୍ତି?
ମା ନାହାନ୍ତି।
ମମି।
ଆଉ ଆଗ କାଳରେ ମା ମାନେ ଥିଲେ, ପିଲାମାନେ ଅବୁଝା ହଉଥିଲେ, ତାଙ୍କୁ ନାନା ବାଇଆ ଗୀତ ଗାଇକି ବୁଝେଇ ଦଉଥିଲେ, ଶୋଇ ଦଉଥିଲେ।
ହଁ, କଣ ବୁଝଉଥିଲେ ମା ମାନେ?
ଆଜିକାଲି ତ ମା ନାହାନ୍ତି। କହିଲା ଘରେ ବାଇଆ ଏ ଘରେ ବାଇଆ ଆଉ ଚୌକି ଆରିରେ କହଳା ମାଣ୍ଡିଆ ତୁ ସେଇକି ଆରିରେ ଶୋ।
ସତେ ଲୋ, ମନେ ପଡି ଯାଉଛି, 50 ବର୍ଷ ତଳେ ମା ମାନେ ଗୀତ ଗାଇକିରି, ଧୋବାଇ ଗୀତ ଗାଇ ପିଲାଙ୍କୁ ବୋଧ କରି ଶୁଆଇ ଦଉଥିଲେ।
ଆଜିକାଲି ଧୋବାଇଆ ଗୀତ ନାହିଁ।
ଗୀତ ଆଉ ମା ଗାଉନାହାନ୍ତି। ଆଉ ପିଲା କଣ କାନ୍ଦ ଛାଡ଼ିଦେଲେ? କାନ୍ଦୁଛନ୍ତି ନା?
କାନ୍ଦୁଛନ୍ତି।
ସେ କେମିତି ଶୋଇବେ?
ସେ କେମିତି ଶୋଇବେ?
ହଁ।
ମା ଜାଣିଥିଲା ମାଣ୍ଡିଆ କିଏରେ କାହିଁକି ଶୋଉଥିଲା।
ହଁ, ମା ଜାଣିଥିଲା ମାଣ୍ଡିଆ କିଏରେ କାହିଁକି ଶୋଉଥିଲା।
କାହିଁକି ଶୋଉଥିଲା?
ଗହମ କିଏରେ କାହିଁ କହିଲା ନାହିଁ?
ହଁ, ସେଇଠି ତ ମା ଜାଣିଛି, ମାଣ୍ଡିଆ ଖାଇଲେ ମୋ ଛୁଆର ତିନି ତିନିଟା ରୋଗ ଭଲ ହେଇଯିବ।
କଣ କଣ ଭଲ ହବ?
ଗୋଟେ ହଉଛି diabetes, gastric, blood pressure.
diabetes, gastric, ବା ବା ବା, ମା ମାନେ କେତେ ବୁଦ୍ଧିଆ ଥିଲେ। କିନ୍ତୁ ଆଜିକାଲି ମା ମାନେ କଣ କଲେଣି?
ଆଜିକାଲି ମା ମାନେ ଗାଉନାହାନ୍ତି।
ମା ତ ନାହାନ୍ତି, ମା ମାନେ ଗାଇବେ କଣ? ଯୋଉ ମା ଅଛନ୍ତି, ପିଲା କାନ୍ଦିଲେ କେମିତି ଶୋଇବେ କହିଲୁ?
ମା ଗାଉନାହାନ୍ତି, ସେଇ ଗୀତ କେବେ ବା ମାନେ ଗାଉଛନ୍ତି।
ବାପା ଗାଉଛନ୍ତି। ଏ, ତ ବାୟାଣୀ ନା କଣ?
କଣ ବାଇଆଣୀ? ପ୍ରମାଣ ଦେଇଦେବି। କହିଲା ଘରେ ବାଇଆ ଏ ଘରେ ବାଇଆ ଆଉ ତୋ ମା ଯାଇଛି ଅଙ୍ଗନବାଡ଼ିକୁ ବୋତଲ ଚୁଚୁମି
ମାଡ଼ ମିଳୁଛି।
ମାଡ଼।
ଆଉ ବାପା ଯଦି ବୋଧ କରି ମାକୁ ଘରୁ କାହିଁକି ଆଣିଛି?
ଆଜିକାଲି ବାପା ମାନେ ଘରେ ବସି ପିଲାମାନଙ୍କୁ ସେବା କରୁନାହାନ୍ତି। ମା ମାନେ କୋଉ ମା ପିଲାଙ୍କର ସେବା କରୁଛି କହିଲ?
ଆଉ ମା ମାନେ ତ ଚାକିରି ପାଇଲେ ପଳେଇ ଦି ପଇସା ରୋଜଗାର କରିବେ, ଆଉ ବାପା
ସେଇ ତ ଭୁଲ ହେଲା। ବାପା ଯୋଉ ଧରେ ଥିଲା ଛୋଟିଆ ବୋତଲ, ବଡ ହେଲେ ଧରିଲା ବଡ ବୋତଲ। କହିଲା, "ମମି ତୁ ବୁଲୁଛୁ କାଇଁ? ଏ ଧନିଆ ଭାଇ, ଆରେ ଟେନସନରୁ ହେଇଯିବୁ ଫ୍ରି।"
ପିଲାଦିନେ ଛୋଟ ବୋତଲ ଧରିଥିଲା ବୋଲି ବଡ ହେଲେ ବଡ ବୋତଲ ଧଇଲା।
ବଡ ବୋତଲ ଧଇଲା।
ବାପା କଣ ମା କଣ ଶିଖେଇଲେ ବଡ ବୋତଲ ଧରିବା ପାଇଁ? ବଡ ହେଲେ ପିଲାଟା ସଙ୍ଗ ଦୋଷ ଯୋଗୁ, ପରିବେଶ ଦୋଷ ଯୋଗୁ।